ଆସିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ଜଣାପଡ଼ିଛି। ତେବେ ଏହି ରିପୋର୍ଟରେ ମାନସକୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ଉଲ୍ଲେଖ ରହିଛି। ଏଥିସହିତ ମାନସକୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ସ୍ପଷ୍ଟ ହୋଇଛି। ତାଙ୍କୁ ଏଭଳି ମାଡ଼ ହୋଇଥିଲା ଯେ ପିଞ୍ଜରା ହାଡ଼ ଏବଂ ମେରୁ ହାଡ଼ ଭାଙ୍ଗି ଯାଇଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ମାନସଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଥିବା ଜଣାପଡ଼ିଛି। ମାନସକୁ ଲୁହା ରଡ୍ରେ ମାଡ଼ ମରାଯାଇଥିବା ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି। ହେଲେ ପୋଲିସ ତିନୋଟି ଠେଙ୍ଗା ଜବତ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଅନ୍ୟ ସାମଗ୍ରୀ ଗଲା କୁଆଡ଼େ, ତାକୁ ନେଇ ପ୍ରଶ୍ନ ଉଠୁଛି। ବହୁଚର୍ଚ୍ଚିତ ହତ୍ୟାକାଣ୍ଡ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ସୂଚନା ରହିଛି ଏବଂ ବଡ଼ କଥା ହେଉଛି ଯେ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଏଭଳି କିଛି ଦିଗ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିବ। ଦୀର୍ଘ ସମୟ ଧରି ମାନସକୁ ଉପବାସ ରଖାଯାଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ସୂଚନା ରହିଛି। ଆଉ ତାଙ୍କୁ ଏତେ ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିଲା ତାହା ସ୍ପଷ୍ଟ ଭାବରେ ଏଥିପାଇଁ ଜଣାପଡୁଛି, କାରଣ ପିଞ୍ଜରା ହାଡ଼, ମେରୁ ହାଡ଼ ଭାଙ୍ଗି ଯାଇଥିବା କଥା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ତାଙ୍କୁ ଲମ୍ବା ସମୟ ଧରି ଭୋକ ଉପାସରେ ରଖାଯାଇଥିବା ମଧ୍ୟ ଉଲ୍ଲେଖ ରହିଛି। ଲୁହା ରଡ୍ରେ ତାଙ୍କୁ ମାଡ଼ ମରାଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଇଙ୍ଗିତ କରାଯାଇଛି, କିନ୍ତୁ ପୋଲିସ ତଦନ୍ତ ସମୟରେ ତିନୋଟି ଠେଙ୍ଗା ଜବତ କରିଥିଲା, କିନ୍ତୁ ହତ୍ୟାରେ ବ୍ୟବହୃତ ହୋଇଥିବା ଅନ୍ୟ ସାମଗ୍ରୀ କୁଆଡ଼େ ଗଲା ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଲମ୍ବା ସମୟ ଧରି ତାଙ୍କୁ ଭୋକ ଉପବାସରେ ରଖାଯାଇଥିଲା, ଲୁହା ରଡ୍ରେ ମାଡ଼ ମରାଯାଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ମାନସଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେ ଭୋକ ଉପାସରେ ରହିଥିଲେ। ଅର୍ଥାତ୍ ତାଙ୍କୁ ଯୋଉ ରଖାଯାଇଥିଲା ଅପହରଣ ପରେ ଭୁବନେଶ୍ୱରର ଦୟାଲ ଆଶ୍ରମରେ, ସେଠି ଦିନ ତମାମ ତାଙ୍କୁ ଟର୍ଚର କରାଯାଇଛି, ତାଙ୍କୁ ନିର୍ଯାତନା ଦିଆଯାଇଛି, ମାଡ଼ ମଧ୍ୟ ମରାଯାଇଛି। ଯେମିତିକି ଅପହରଣ ପୂର୍ବରୁ ମଧ୍ୟ ତାଙ୍କୁ ଶର୍ମିଷ୍ଠା ଚାପୁଡ଼ା ମାରିକି ଗାଡି ଭିତରେ ବସେଇଥିଲେ। ଗାଡି ଭିତରେ ଥିବା ଏକାଧିକ ସଦସ୍ୟମାନେ ବା ଶର୍ମିଷ୍ଠାଙ୍କ ଗୁଣ୍ଡା ବାହିନୀ ମାନେ ମଧ୍ୟ ରାସ୍ତାରେ ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଦିନ ତମାମ ଖାଇବାକୁ ଦିଆଯାଇନଥିଲା ଏବଂ ଆଶ୍ରମରେ ଆଣିକି ମଧ୍ୟ ତାଙ୍କୁ ଦିନ ତମାମ ତାଙ୍କୁ ଟର୍ଚର କରାଯାଇଥିଲା ଏବଂ ଯେଉଁ ସମୟରେ ସେ ମରିଯାଇଥିଲେ ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା। ତ ୟାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହଉଛି ତାଙ୍କୁ ଖାଇବାକୁ ଦିଆଯାଇନଥିଲା ଏବଂ ତାଙ୍କୁ ଏକ ଶକ୍ତ ପ୍ରହାର ଦିଆଯାଇଥିଲା ଦେହକୁ। କୌଣସି ଏକ ଲୁହା ରଡ ହେଇଥାଇପାରେ କିମ୍ବା ବାଡି ହେଇଥାଇପାରେ କିମ୍ବା କେଉଁଥିରେ ମାଡ଼ ମରାଯାଇଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ତାଙ୍କୁ ଶକ୍ତ ପ୍ରହାର ତାଙ୍କ ଦେହରେ ଲାଗିଛି, ଯାହାଦ୍ୱାରା କି ତାଙ୍କର ପଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଏକଥା ମଧ୍ୟ ସ୍ପଷ୍ଟ ହେଇଛି ପୋଷ୍ଟମର୍ଟମ ରିପୋର୍ଟରୁ। ତେବେ ତାଙ୍କୁ କେଉଁମାନେ ମାଡ଼ ମାରୁଥିଲେ, ଯେମିତି କୁହାଯାଉଥିଲା ନିରଞ୍ଜନ ସେଠି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି, ରାଜ ମଧ୍ୟ ତାଙ୍କୁ ମାଡ଼ ମାରିଛି, ଶର୍ମିଷ୍ଠା ମଧ୍ୟ ମାଡ଼ ମାରିଛନ୍ତି, ଅନ୍ୟ ଅଭିଯୁକ୍ତ ମାନେ ଯୋଉମାନେ ବର୍ତ୍ତମାନ ଗିରଫ ଅଛନ୍ତି ସେମାନେ ମଧ୍ୟ ମାଡ଼ ମାରିଛନ୍ତି। ତ ଜଣେ କିଭଳି ଭାବରେ ଏମାନେ ଏତେ ଅମାନସିକ ହେଇପାରିଲେ, ଯେଉଁ ସମୟରେ କି ଯୋଉ ଷ୍ଟିଙ୍ଗ ଭିଡିଓରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଶର୍ମିଷ୍ଠା ଯେ ଆମେ ତାଙ୍କୁ ରାସ୍ତାରେ ଛାଡି ଦେଇଥିଲୁ, ତାଙ୍କ ସହିତ ଅଣ୍ଡରଟେକିଂ ଲେଖିଥିଲୁ, ତ କେତେ ମିଛ କହୁଛନ୍ତି ଏବଂ ମେମୋରି ଚିପ୍ଟିକୁ ସେ ହାତେଇଥିବା ମଧ୍ୟ କ୍ରାଇମବ୍ରାଞ୍ଚ।
ଅନ୍ୟପଟେ ସୌଭାଗ୍ୟ, ଯେଉଁ ଲୁହା ରଡ୍ରେ ମାଡ଼ ମରାଯିବା କଥା ଆପଣ ମଧ୍ୟ କହୁଛନ୍ତି, ତେବେ ପ୍ରଶ୍ନ ସାମ୍ନାକୁ ଯାହା ଆସୁଛି, ପୋଲିସ ନିଜ ତଦନ୍ତ ପ୍ରକ୍ରିୟା ସମୟରେ ତିନୋଟି ଠେଙ୍ଗା ବାଡ଼ି ଜବତ କରିଥିଲା, କିନ୍ତୁ ଇଙ୍ଗିତ କରାଯାଉଛି ଯେ ଲୁହା ରଡ୍ରେ କିମ୍ବା କୌଣସି ଶକ୍ତ ଧାତୁରେ ତାଙ୍କୁ ମାଡ଼ ମରାଯାଇଥିଲା। ହୁଏତ ସେଇ ବ୍ୟବହୃତ ସାମଗ୍ରୀ ଏବେ କେଉଁଠି ଅଛି ସେ ନେଇ ମଧ୍ୟ ଆଗକୁ ଖୋଳତାଡ଼ କରାଯାଇପାରେ।
ନିଶ୍ଚିତ ଭାବରେ ତାହା ଗୋଟେ ଏଭିଡେନ୍ସ ହିସାବରେ କ୍ରାଇମବ୍ରାଞ୍ଚ ପାଇଁ କି କାମ ଦବ ଏବଂ ଯାହାକି ଏଭିଡେନ୍ସ ହିସାବରେ ତିନୋଟି ଲାଠିକୁ ମଧ୍ୟ ଜବତ କରାଯାଇଥିଲା। ତେବେ ଲୁହା ରଡ କେଉଁଠି ଲୁଚିକି ରଖାଯାଇଛି ତାହା ମଧ୍ୟ ଖୁବ ଶୀଘ୍ର ମିଳିଯାଇପାରେ କ୍ରାଇମବ୍ରାଞ୍ଚକୁ, କାହିଁକି ନା ଉକ୍ତ ଘରକୁ ସେମାନେ ସିଲ୍ କରିକି ରଖିଛନ୍ତି ଏବଂ ଯେହେତୁ ଘଟଣାର ପାଖାପାଖି ମାସେ ପରେ ବା ମାସେରୁ ଅଧିକ ଦିନ ପରେ ଘରଟିକୁ ସିଲ୍ କରାଯାଇଛି, ହୁଏତ ଅଭିଯୁକ୍ତ ମାନେ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିବେ ଏବଂ ଯେଉଁ ଶକ୍ତ ଧାତୁରେ ତାଙ୍କୁ ମାଡ଼ ମରାଯାଇଥିଲା ତାହାକୁ ହୁଏତ ସେମାନେ ଗାୟବ କରିଦେଇଥିବେ, ଏ କଥା ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ଗୋଟେ ବଡ କଥା ହଉଛି ଯେ ତାଙ୍କୁ ଯୋଉ ମାଡ଼ ମରାଯାଇଥିଲା ଏବଂ ତା ପୂର୍ବରୁ ମେମୋରି ଚିପ୍ଟି ହାତେଇ ନେଲା ପରେ ମଧ୍ୟ ମାଡ଼ ମରାଯାଇଥିଲା, ତାହା ପ୍ରଶ୍ନ ଉଠାଉଛି। ଏବଂ ଗୋଟେ ବଡ କଥା ହଉଛି ଯେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହଉଛି, ଯଦି ମେମୋରି ଚିପ୍ଟି ଶର୍ମିଷ୍ଠା କେଉଁଠି ରଖିଛନ୍ତି ଯଦି ଦେଇ ଦିଅନ୍ତି, ତାହେଲେ ତାକୁ ରିଟ୍ରାଇଭ କରିହେବ। ଏବଂ ଶର୍ମିଷ୍ଠା ମଧ୍ୟ ବହୁତ ଗପ ଶୁଣାଉଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଏବଂ କହୁଛନ୍ତି ସେଥିରେ ବାହାଘର ବ୍ରତଘରର ଭିଡିଓ ଏବଂ ଫଟୋ ଥିଲା। ବାହାଘରର ବ୍ରତଘର ଭିଡିଓ ପାଇଁକି କଣ ଏ ବିଚଳିତ ହଉଥିଲେ, ତାହା ମଧ୍ୟ ସନ୍ଦେହରେ ପକାଇଛି କ୍ରାଇମବ୍ରାଞ୍ଚକୁ।
କୁହାଯାଇପାରେ ସୌଭାଗ୍ୟ, ଯେତେବେଳେ ରିମାଣ୍ଡରେ ଅଛନ୍ତି ଶର୍ମିଷ୍ଠା ଏବଂ ଅନ୍ୟ ଅଭିଯୁକ୍ତମାନେ, ହୁଏତ କ୍ରାଇମବ୍ରାଞ୍ଚ ଏହି ତଥ୍ୟ ମଧ୍ୟ ହାସଲ କରିପାରିବ ଏହି ରିମାଣ୍ଡ ଅବଧି ବିଷୟ ସମୟ ଭିତରେ ଯେ ପ୍ରକୃତରେ ଏହି ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ସବୁ ତଥ୍ୟ ଆସୁଛି ଏବଂ ଅନ୍ୟ ପକ୍ଷରେ ଯେଉଁ କଥା ଆପଣ କହୁଛନ୍ତି ବାହାଘର, ବିବାହର, ବ୍ରତଘରର ଭିଡିଓ ରହିଥିଲା, ସେ ଭିଡିଓ କ୍ଲିପ୍ ହାସଲ କରିବା ପାଇଁ ହୁଏତ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରାଯାଇ ନପାରେ। କ'ଣ ଗୁମର ରହିଛି ରିମାଣ୍ଡ ଅବଧି ଭିତରେ ପୋଲିସ ବା କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁବ?
ନିଶ୍ଚିତ ଭାବରେ ଯୋଉ କଥା କି କହୁଥିଲି ଯେ ଯେତେବେଳେ ଶର୍ମିଷ୍ଠା ଗପ ଶୁଣାଉଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ, ତେବେ ସେଥିରେ ଅଧିକ ସନ୍ଦେହ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ବଢୁଛି। ଗୋଟେ ବାହାଘର ବ୍ରତଘର ଭିଡିଓ ପାଇଁ କି ବା ଫଟୋ ପାଇଁ କି କଣ କି କେବେ ହତ୍ୟାକାରୀ ବନିପାରେ? ତ ଏଥିରେ କୁହାଯାଉଛି ବହୁତ ବଡ ବଡ ଲିଙ୍କ ରହିଛି, ବହୁତ ପ୍ରକାରର ବଡ ବଡ ଲୋକଙ୍କର କଥା ମଧ୍ୟ ତା ଭିତରେ ରହିଛି, କିଛି ଫଟୋ ଭିଡିଓ ମଧ୍ୟ ସୁଟ୍ ହେଇଥାଇପାରେ। ତ ସେଗୁଡିକ ଯଦି ମେମୋରି କାର୍ଡଟିକୁ ଡେଷ୍ଟ୍ରୟ କରାଯାଇଥିବ, ତାହେଲେ ହୁଏତ ସେଗୁଡିକ ଯୋଉ କୁହାଯାଉଛି ଯେ ବହୁତ ଗୁଡିଏ ରହସ୍ୟ ରହିଛି, ତ ସେ ରହସ୍ୟଟା ରହସ୍ୟ ହେଇକି ରହିଯିବ। କିନ୍ତୁ ଯଦି ମେମୋରି କାର୍ଡଟି ସେ କେଉଁଠି ଲୁଚେଇଥାନ୍ତି, ତାହେଲେ ଏକ୍ସପର୍ଟ ମାନେ ତାକୁ ନିଶ୍ଚିତ ଭାବରେ ରିଟ୍ରାଇଭ କରିବେ ଏବଂ ସେଥିରେ କଣ ସତ ରହିଛି ତାହା ମଧ୍ୟ ଖୋଜି ପାଇବାରେ କ୍ରାଇମବ୍ରାଞ୍ଚ ସଫଳ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଶର୍ମିଷ୍ଠା କୋଅପରେଟ କରୁନାହାନ୍ତି କ୍ରାଇମବ୍ରାଞ୍ଚ କୁ ଏବଂ ବିଭିନ୍ନ ସମୟରେ ଗପ ଶୁଣାଉଛନ୍ତି ଏବଂ କହୁଛନ୍ତି ସେଥିରେ ବାହାଘର ଭିଡିଓ ଥିଲା, ବ୍ରତଘରର ଭିଡିଓ ସୁଟ୍ ହେଇଥିଲା, ଫଟୋଗ୍ରାଫି ଥିଲା, ତ ଏହା
କିନ୍ତୁ ସେଇ କାହାଣୀକୁ ବା ସେଇ ତଥ୍ୟକୁ ହୁଏତ କ୍ରାଇମବ୍ରାଞ୍ଚ ବିଶ୍ୱାସକୁ ନ ନେଇପାରେ ଏବଂ ଆଗାମୀ ଯେଉଁ କିଛି ଦିନର ରିମାଣ୍ଡ ଅବଧି ରହିଛି କ୍ରାଇମବ୍ରାଞ୍ଚର ହାତରେ, ସେଇ ସମୟ ଭିତରେ ତଥ୍ୟ ହାସଲ କରିବ, ପ୍ରକୃତ ସତ କ'ଣ ତାହା କ୍ରାଇମବ୍ରାଞ୍ଚ ହୁଏତ ପଦାକୁ ଆଣିପାରେ, ଏନେଇ ଆଶା କରାଯିବ। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।